Good morning, welcome to my channel Blogs with Banaja. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମର ଘରେ ଯେଉଁ ପୂଜା ହେଉଛି, ଲାଷ୍ଟ ଆଜି। ଆଉ ଆମର ଏବେ ଟିକେ ବାହାଘର ପାଇଁ ସପିଂ କରିବାକୁ ଯିବୁ, ଘର ଲୋକଙ୍କ ପାଇଁ, ଆମର ମାନେ ଟୋଟାଲି ଫ୍ୟାମିଲି ପାଇଁ ନା, ମୋ ପୁଅ ପାଇଁ ବି ଆସିବ ଡ୍ରେସ୍ ନା ବାବା। ଆଉ ତା ସାଙ୍ଗରେ ଆମର ବୋହୂରାଣୀ ପାଇଁ ବି କିଛି ଶାଢ଼ୀ ଫାଢ଼ୀ ଆସିବ। ତ ଚାଲନ୍ତୁ।
କିଏ ବୋହୁରାଣୀ?
ଚାଚୀ, ଚାଚୀ ପାଇଁ। ତ ଚାଲନ୍ତୁ, ଏବେ ମୁଁ ସପିଂ ପାଇଁ ଯିବି। ଆଉ ଆମର ଆଜି ପୂଜା ବି ଉଠିବ, ମାନେ ବଢ଼ିବ, ମାନେ କ'ଣ କହିବି, ମାନେ ସରିବ ଆଜି ପୂଜା। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ କୁନି ଝିଅ ଏଠି ଶୋଇଛି। ଫଟୋଟା ସାରା ପୁରା ଭିଣିକି ନଷ୍ଟ କରିଦେଉଛନ୍ତି। ତ ଲେଟ୍ କରିବାନି, ଯିବା। ଏବେ ଗାଧୁଆ ପାଧୁଆ କାମ ସରିଗଲାଣି। ମୁଁ ବି ପୁରା ମାନେ କ'ଣ କହିବି, ଗେଟ୍ ଅପ୍ ନେଇଯାଇଛି। ଏବେ ଯିବା, ଚାଲନ୍ତୁ। କେମିତି ଲାଗୁଛି ମୋର ଶାଢ଼ୀ, ଆପଣମାନେ କମେଣ୍ଟ କରିବେ। ଯିବା, ଲେଟ୍ ହେଉଛି। ଯାଇକି କ'ଣ କ'ଣ ସପିଂ ହେଉଛି, କେମିତି କ'ଣ ହେଉଛି, ଯିବା। ଆକ୍ଚୁଆଲି ସପିଂ ପାଇଁ ମୋ ବଡ଼ ଶ୍ୱଶୁର, ମୁଁ, ମୋ ହଜବେଣ୍ଡ, ମୋ ଦିଅର ଯାଉଛୁ। ଆଉ ସେଠି ଗଲେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ସେୟାର କରୁଛି। ଚାଲ। ତ ବର୍ତ୍ତମାନ ଆମେ ରୋଡ଼ରେ ଅଛୁ। ତ ଆଜି ଆମର ବର ଡ୍ରେସ୍ ଆସୁଛି, ବର ଚଲାଉଛନ୍ତି ଗାଡ଼ି। ଚାଲନ୍ତୁ ଯିବା, କେମିତି ଡ୍ରେସ୍ ଆସୁଛି ଦେଖିବା।
ପଛକୁ ପଛକୁ ଏଇ ବାଟ ମିଳିବ ସାଙ୍ଗେ ସାଙ୍ଗେ।
ଠିକ୍ ଅଛି। ଏଇଟା ବଢ଼ିଆ ଲାଗୁଛି।
ବଡ଼ ନୁହଁ, ଛୋଟ।
ଗୋଟେ କ'ଣ ଇଏ ଦୋକାନ, ମେଡ଼ିସିନ ଦୋକାନ ଗୋଟେ ଖୋଲିଛି।
ଘରେ କୁଟୁଛନ୍ତି ଭାଉଜ, ଆଉ ଏଠି ଭାଇ ବସିକି ଆଳୁ କାଟୁଛନ୍ତି। ଏଠି ଆମ କୁନି ଝିଅ ବସିକି ଦେଖୁଛି ସମସ୍ତଙ୍କୁ।
ଏନ୍ଜୟ କରୁଛି ସେ।
ସେ ବହୁତ ଏନ୍ଜୟ କରୁଛି। ଏପଟେ ଟିକେ ଭାଉଜ ନା, ଆଜି ବିନା ମେକଅପ୍ରେ ତଳଟା ଭାଙ୍ଗିଯିବ।
ଆଉ ହଉନି।
ହଁ।
ଏମିତି ପଟେଇବ, ଦେଖୁଛ ନା, ଏମିତି ପଟେଇବ।
ଅନ୍ଧାର କ'ଣ ହୁଏ ଅଛି ନା?
ହେଲା ନା? ନମ ନମ।
ତାଙ୍କ ଗାଁ ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ 200 ମିଟର ହେଉଛି ତାଙ୍କ ଗାଁ। ସେଇ ଯୋଉ 200 ମିଟର ପର୍ଯ୍ୟନ୍ତ କିଛି
ମାତା ଝିଅ, ମାତା ଝିଅ, ମାତା ଝିଅ।
ଯୋଉଠୁ ତାଙ୍କ ଗାଁ 100 ମିଟର।
ମେହେନ୍ଦି ଆର୍ଟିଷ୍ଟ। ଏଠି ଦେଖନ୍ତୁ, ବର୍ତ୍ତମାନ ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ତାପରେ ଏଇଟା ବ୍ୟାକ୍ ସାଇଡ଼୍ ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ ଦେଖିଲେ। ଆଉ ଆର ହାତଟା ଲଗେଇନି, ମୋର ସେଟା ଲଗେଇ ପାରିବିନି, ତେଣୁକରି ଲଗେଇଲା ପରେ ଆମ ହଜବେଣ୍ଡ ଲେଖିଛନ୍ତି, ଦେଖନ୍ତୁ, ଠିକ୍ ଅଛି, ନିଜେ ଲେଖିଛନ୍ତି। କେମିତି ଲାଗୁଛି?
ସେଟା ଥାଉ ବାପା।
ମୁଁ ଡାଲମା ଖାଏନି।
ପୋଟଳ ମୁଁ କରିଛି।
ଚିନ୍ତା ମିଶ୍ର।
ନା, ମାନେ ଆଭରେଜ ହେଇଛି ତ।
ହଁ, କିନ୍ତୁ ଆଉ ସେଇ ଯୋଉଟା କଟା ହେଲା, ଆଳୁଟା ପିସ୍ କରିଥିଲ ତମେ, ପିସ୍ କାଟିଲେ, କିନ୍ତୁ ପିସ୍ଟା କରିଛ ତମେ, ତା ଭିତରେ ତମର ବି କିଛି।